କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଚିନାବାଡ଼ି ଖେଳ ପଡ଼ିଆଠାରେ ଚାଲୁଥିବା କପ୍ ଫୁଟବଲ ପ୍ରତିଯୋଗିତାରେ ଆଜି ଦ୍ୱିତୀୟ ସେମିଫାଇନାଲରେ ବଗାଡ଼ ଏବଂ ବିଚର୍ଲା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଚର୍ଲା ଦଳ 2 ଗୋଲରେ ବଗାଡ଼କୁ ପରାସ୍ତ କରି ଫାଇନାଲରେ ଟକର୍ଲା ଦଳ ପହଞ୍ଚିଛନ୍ତି। ଏଥିରେ ଅତିଥି ଭାବେ ଅଞ୍ଚଳର ଯୁବ ସାମ୍ବାଦିକ ଏବଂ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସରୋଜ ସେଠ, ରାଜପୁର ସରପଞ୍ଚ ମହେନ୍ଦ୍ର ରଣା, ବିଜେପି ଏସ୍ସି ସେଲ୍ ଜିଲ୍ଲା ସଭାପତି ଗଣେଶ କୁମାର, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ ଯୋଗ ଦେଇଥିଲେ। ଆୟୋଜକ କମିଟି ସଭାପତି ନନ୍ଦୀକିଶୋର ଭୋଇ, ସମ୍ପାଦକ ଡୋଳାମଣି ଭୋଇ ଏବଂ ସଂଘର କର୍ମକର୍ତ୍ତାମାନେ ସହଯୋଗ କରି ପରିଚାଳନା କରିଥିଲେ। ସେହିପରି ଭାବରେ ଲଲିତ ସାହୁ, ଲଲିତ ଗଡ଼, ବିନୋଦ ହେର୍ନା ମ୍ୟାଚ୍କୁ ପରିଚାଳନା କରିଥିଲେ।
ରଣା, ରାଜପୁର ପଞ୍ଚାୟତ ସରପଞ୍ଚ।
ଆଜ୍ଞା। ଆଜ୍ଞା।
ଚିଚର୍ଲା ଆଉ ବଗାଡ଼ର ମଧ୍ୟରେ ଖେଲ ହେଇଥିଲା।
ଆଜ୍ଞା।
ଏକଦମ ଅତି ସୁନ୍ଦରରେ ଖେଲଟା ପ୍ରଦର୍ଶନ କଲେ। ଆଉ ଯାହା ବି ହଉ, ଆମର କର୍ଲାମୁଣ୍ଡା ମାଟିର ଆଜି ଗୋଟେ ଜୟକାର ବୋଲିକରି ଧରାଯିବା। ଯେଉଁ ଆମର ଯୁବମଞ୍ଚ ଏହି ଖେଲଟିକି ଆରମ୍ଭ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କୁମାର ସେଠ, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା। ଆଜ୍ଞା, ଆଜି।
ଦେଖୁନ୍, ଆଜି କର୍ଲାମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯେନ୍ ଅନୁଷ୍ଠାନ, ଯୁବ ଅନୁଷ୍ଠାନ ହେଇଛେ, ଆଜି ସେମିଫାଇନାଲ। ଆଉ ଆଜି ଖେଲଟା ଚିଚର୍ଲା ଆଉ ବଗାଡ଼ର ଦୁଇ ଲୋକର ଦୁଇଟା ଟିମ୍, ଦୁଇ ଦଳ ଯାକି ତାମାନେ ତାଙ୍କର ଖେଲଟାକୁ ପ୍ରଦର୍ଶନ ବହୁତ ସୁନ୍ଦର ସହିତ ପ୍ରଦର୍ଶନ କରିଛନ୍। ଆରୁ ଦେଖଣା ହାଣି ମାନେ ମଧ୍ୟ ଆଜି ସମସ୍ତେ ଖୁସିରେ ଏ ଖେଲଟାକେ ଉପଭୋଗ କରିଛନ୍। ଆଉ ଆଜି ବିଶେଷ କରି ମୁଇଁ ଏଇ ଯୁବ ଅନୁଷ୍ଠାନ, କର୍ଲାମୁଣ୍ଡାର ଯୁବ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଯେଉଁଟାକି ଗାଁ ଗହଳିରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଫୁଟବଲ ପ୍ରତି ଯେଉଁ ଯୁବକ ଭାଇମାନଙ୍କର ଯେଉଁ ଆଗ୍ରହ ଧୀରେ ଧୀରେ କମି ଯାଉଛେ ବା ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୁପ୍ତ ହେଇଯାଉଛେ, ତାହାକେ ବଞ୍ଚେଇକରି ରଖିଥିବାରୁ ମୁଁ ଏଇ ଯୁବ ଅନୁଷ୍ଠାନ କର୍ଲାମୁଣ୍ଡାର ଯେଉଁ ଯୁବଗୋଷ୍ଠୀ ଅଛନ୍, ସେମାନକେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି ଗାଁ ଗହଳିରେ ଯେଉଁ ଯୁବକ ଭାଇମାନଙ୍କର, ଯେଉଁ ଖେଳାଳି ବନ୍ଧୁମାନଙ୍କର ଯେଉଁ ପ୍ରତିଭା ଅଛି, ଲୁକାଇ ଥାଇକରି ଯେଉଁ ପ୍ରତିଭା ଅଛି, ସେଟା ଆଗାମୀ ଦିନରେ ଲୋକଙ୍କର ସମ୍ମୁଖରେ ସେମାନେ ପ୍ରଦର୍ଶନ କରିପାରିବେ। ଏବଂ ଆଗାମୀ ଦିନରେ ସେମାନେ ଆଜି ଗ୍ରାମାଞ୍ଚଳରେ ହେଲା, ଆଗାମୀ ଦିନରେ ଜିଲ୍ଲା ସ୍ତରୀୟରେ ବି ହେବା, ଜିଲ୍ଲା ସ୍ତରୀୟରେ ମଧ୍ୟ ସେମାନେ ଖେଲ ପ୍ରଦର୍ଶନ କରିବେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ସେମାନେ ରାଜ୍ୟସ୍ତରୀୟ ନ୍ୟାସନାଲ୍ ଲେଭେଲରେ ମଧ୍ୟ ସେମାନେ ପୁନର୍ବାର ସେ କର୍ଲାମୁଣ୍ଡା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହିପରି ପ୍ରୟାସ ସବୁଦିନ ଜାରି ରଖିବା ପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି।
ଆଜ୍ଞା।
ଆଜିର ଖେଳ ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ।
ହଁ।
ବଗାଡ଼ ସହିତ ଚିଚର୍ଲାର ଦୁଇଟି ଟିମ୍ର ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଥିଲା। ଚିଚର୍ଲା ଦଳ ଦୁଇଟି ଗୋଲ ଦେଇକରି ବଗାଡ଼ ଦଳକୁ ପରାସ୍ତ କରିଥିଲେ। ଆଉ ଜିତିବା ହାରିବା ତ ସେଇଟା ଗୋଟେ ନିୟମ, ପ୍ରକୃତିର ନିୟମ, ସେଠି କିଛି ମନଦୁଃଖ କରିବାର ନାହିଁ। ଫୁଟବଲ ଖେଳଟି ଆଗକୁ ପ୍ରତିଭା ଲୁଚି ରହୁଥିଲା, ସେଇଟା ଆଗକୁ କେମିତି ପ୍ରତିଭା ଦେଖାଇ ପାରିବା। ଲୋକମାନେ ଗ୍ରାମାଞ୍ଚଳରେ ମଧ୍ୟ କ୍ରିକେଟକୁ ପ୍ରାଧାନ୍ୟ ଦେଉଛନ୍ତି, ଫୁଟବଲକୁ ଭୁଲି ଯାଉଛନ୍ତି। ସେଥିପାଇଁ କର୍ଲାମୁଣ୍ଡା ଯୁବ ମଞ୍ଚ ତରଫରୁ ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଥିଲେ କମିଟି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଗକୁ ଆମର ସବୁଦିନ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ରହିବ ବୋଲି ମୋର ବକ୍ତବ୍ୟ ପ୍ରଦାନ କରୁଛି। ଧନ୍ୟବାଦ।
ଜୈନ, ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି।
ଆଜ୍ଞା। ଆଜ୍ଞା।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ହେଲା, କର୍ଲାମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ କରିକିରି ଆଜି ଖେଲଟା ହେଲା।
ଆଜ୍ଞା।
ଆଜି ସେମିଫାଇନାଲରେ ଆଜି ଆମେ ପହଞ୍ଚିଥିଲୁ। ଆଉ ସେମିଫାଇନାଲରେ ଆଜି ଉଭୟ ଦୁଇ ଦଳକେ ଆଜି ମୁଇଁ ଧନ୍ୟବାଦ ଦେମି। ଆଉ ବଗାଡ଼ ଆଉ ଚିତଲ୍ଲା ଭିତରେ ଆଜି ଖେଲଟା ହେଇଥିଲା, ଆଉ ଚିତଲ୍ଲା ଆଜି ୱିନ୍ କଲେ। ଉଭୟ ଦୁଇ ଦଳ ଖେଳାଳି ଭାଇମାନଙ୍କୁ ବି ମୁଇଁ ଆଜି ଧନ୍ୟବାଦ ଦେମି, ଆଉ ଆୟୋଜକ ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଜି କାର୍ଯ୍ୟକ୍ରମ ହେଇଥିଲା, ଆଉ ଏଇଭଳିଆ କାର୍ଯ୍ୟକ୍ରମ ସବୁଦିନ ହଉ, ଆଉ ଗ୍ରାମାଞ୍ଚଳରେ ହେଇକରି ବି ବ୍ଲକ ସ୍ତରରେ ହେଇକରି ଜିଲ୍ଲା ସ୍ତରରେ ଆଜି ଇ ଖେଲଟା ପହଞ୍ଚୁ। ଇ ପ୍ରୟାସ ସମସ୍ତଙ୍କର ଭିତରେ ଜାରି ରହୁ, ଖେଳାଳିମାନଙ୍କ ଭିତରେ ଏତିକି।
ଦୁଲାମଣି ଭୋଇ, ଫୁଟବଲ କମିଟିର ସମ୍ପାଦକ।
ଆଜ୍ଞା। ଆଜ୍ଞା, ଖେଲ୍କେ ନେଇକରି କାଣା କହିବେ?
କର୍ଲାମୁଣ୍ଡା ଫୁଟବଲ କପ୍ ଆମେ ଗୋଟେ ମିଟିଂ କଲୁ ଏବଂ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆମ କର୍ଲାମୁଣ୍ଡା କପ୍କୁ ଆଗେଇ ନେବା ପାଇଁ ଆମର 8ଟା ଦଳ ଏଥିରେ ଅଂଶଗ୍ରହଣ କରିଥିଲେ।
ଆଜ୍ଞା। ଆଜ୍ଞା।
ରଜାପଡ଼ା, ମାକର ବଲାଙ୍ଗୀର, ମାକରଚୁଆଁ, ଟକର୍ଲା, ତୁଲାପଡ଼ା, ପାଟନାଗଡ଼, ଚିଚର୍ଲା ଏବଂ ବଗାଡ଼ ଦଳ ମଧ୍ୟରେ ଖେଳଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଟକର୍ଲା ଦଳ ଫାଇନାଲକୁ ଉନ୍ନତ ହୋଇଛନ୍ତି ଏବଂ ଚିଚର୍ଲା ଦଳ ଫାଇନାଲକୁ ହେଇଛନ୍ତି। ଆସନ୍ତା 16 ତାରିଖ ଦିନ ଫାଇନାଲ ଖେଳ ଅନୁଷ୍ଠିତ ହେବା ଏବଂ ବହୁତ ସଂଖ୍ୟାରେ ଆମ କର୍ଲାମୁଣ୍ଡାରେ ଆମର ଦର୍ଶକ ଦେଖୁଛନ୍ତି। ଆମର କମିଟି ମଧ୍ୟ ପିଲାମାନେ ମଜା ନେଉଛନ୍ତି ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଖେଳାଉଥିବାରୁ ଆମ ପିଟି ମହୋଦୟ ମଧ୍ୟ ଲଲିତ ସାହୁ, ଲଲିତ ଦାସ ଏବଂ ବିନୋଦ ହେର୍ନା ଲେଫରି ଥିଲେ ଆଉ ଆମ କମିଟିର ସହଯୋଗ କରିଥିଲେ ଏବଂ ଦର୍ଶକ ମଧ୍ୟ ସହଯୋଗ କରୁଥିବାରୁ ଆମ କର୍ଲାମୁଣ୍ଡା କ୍ଲବ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।